ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ଆମେ କେଉଁଠୁ ମାଟି ଆଣୁଛୁ ହାଣ୍ଡି ଗଢ଼ିବା ପାଇଁ, ସେଇଟା ଦେଖିବା ପାଇଁ। ତ ଚାଲ, ଆଜି ମୁଁ ଦେଖେଇବି ଆମେ କେଉଁଠୁ ମାଟି ଆଣୁଛୁ। ବାପା ଯିବେ ଆଉ ମୁଁ ଯିବି, ଦୁଇ ଜଣଙ୍କ ଯାଇକି ମାଟି ନେଇକି ଆସିବୁ। ଆମର ଦେଖିପାରୁଥିବେ, ବାଲିଆ ମାଟି ସରିଯାଇଛି ସେଇଠି। ଏଇଠି ଆମର ବାଲିଆ ମାଟି ରଖାଯାଏ, ସରିଯାଇଛି। ତ ବାପା ଏବେ କାଙ୍କ ଆଉ ବସ୍ତା ଲୋଡ଼୍ କଲେଣି। ପାଣି ତୁ ଇଆଡ଼େ ପୁରା ଦେଖିକି ପୁରା ଇଆଡ଼େ। ଆଉ ଚାଲ ଯିବା। ଆମ ଘରଠୁ ଅଳ୍ପ ବାଟ, ଆମ ଘର ପଛପଟ ସେପଟେ ଗୋଟେ ବିଲ ପଡ଼ିଆ ଟାଇପ୍ର ଅଛି, ସେଇଠୁ ଆମେ ଆଣୁ। ତ ଚାଲ ଯିବା, ନେଇକି ଆସିବା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ ଦେଖ, ଭାଇ କହୁଛି ଏଇ ଗଦାଟା ଆମର, ସେଇଠି ଯେଉଁ ଗଦା ଅଛି, ଯାହାକୁ ବି ଦରକାର, ମୋ ଘର ପାଖରୁ ଯେଉଁମାନେ ବି ଦେଖୁଛ, ଏଟା ଫ୍ରି ହେଲା, ଆସିକି ନେଇଯା। ଆମେ ହଇରାଣ ହେଉଛୁ, ଜାଗା ନାହିଁ ମାନେ ରଖିବା ପାଇଁ, ବହେ ମାଟି ଜିନିଷ ହେଲାଣି। ତ ଛୋଟ ଛୁଆ ଦେଖୁଛ, ଯିଏ ବି ମୋ ଘର ପାଖରୁ କାବେରାରୁ ଦେଖ କି ଦଲସିଂହାରୁ ଦେଖ, ଜୋରନ୍ଦାରୁ ଦେଖ, ଯିଏ ବି ଦେଖୁଛ, ଆସିକି ନେଇଯାଅ ଏଇ ଗଦା, ମାଟି ଗଦାଟା ଫ୍ରିରେ ସେଇଟା ହେଲା। ମୋ ବାପା ଗଲେଣି, ହଁ ମୁଁ ଯାଉଛି। ଚାଲ ଯିବା ମାଟି ଖାତ ଟିକେ ନେଇଯାଅ ଆସିକି। ହାତୀ ବାହାରିଛି କି? ହାତୀ ଘୋଡ଼ା ସବୁ କାଲି ଯେଉଁ ଦିଆ ହେଇଥିଲା, ଉଆ ଆମର ଭାଟି ଦିଆ ହେଇଥିଲା। ହାତୀ ଠିକ୍ ଠାକ୍ ଅଛି ପୁରା ସବୁ ପୁରା। ହାତୀ ଦେଖ, ହାତୀ ଘୋଡ଼ା। ଚାଲ ଯିବା ହାରି, ଡେରି କରିବାନି। ଘୁମ ତ ବହେ ହେଇଛି, ଯାହାର ଦରକାର ଆସିକି ସାଙ୍ଗମାନେ ନେଇଯିବ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଟି ଖାତରେ। ଦେଖ, ସେଇପଟେ ପୁରା ଆମେ ଆଇଲୁ ହେଲା। ସେଇଠି ଆମ ଘରଟା, ସେ କେନାଲ ହୁଡ଼ା, ତାପରେ ବ୍ରିଜ୍ ଉପରେ ପାରି ହେଇକି ଏଇପଟେ ଏମିତି ରାସ୍ତାରେ ଆସିଲୁ। ଏଠି ଗାଡ଼ି ଥୋଇଦେଲୁ। ଆଉ ଛୋଟା ହେଇକି, ଛୋଟା ହେଇ ଟିକେ ଏମିତି କରିଦେ। ଦେଖ, ଚକୋଲେଟ୍ ମଧ୍ୟ ଦେଲାଣି ସେ, ସେଣ୍ଟର ଫ୍ରୁଟ୍। ଲାଇକ୍ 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 ହେଲା। ଛୋଟା ବାହାରେ ବୁଲୁଥିଲା, ତାକୁ ଧରିକି ପଳେଇ ଆସିଲି। ଚାଲ ଦେଖାଉଛି ଆମ ମାଟି ଖାତ କେମିତିଆ। ଦେଖ, ସବୁ ଖୋଳିକି ଏଇଠୁ ମାଟି ନିଆହେଉଛି। ସିଆଡ଼େ ଆହୁରି ପୁରା ଏରିଆ ଟାଙ୍କ ଖୋଳା ହେଇଛି ଏମିତି। ଆଉ ଏଗୁଡ଼ା ସବୁ ସେଇପଟେ ଆମର ବବା କରନ୍ତି ବିଲ ସେଇପଟଟା। ଏବେ ଆଉ କିଛି ଦିନ ଗଲା ପରେ ସବୁ ଚାଷ ଆରମ୍ଭ ହେଇଯିବ ଆମର। ମୁଁ ଦେଖେଇବି, ସେ ବ୍ଲଗ୍ ବି ଆସିବ। ଆଉ ଏଇଠୁ ଆମର ଏମିତି ଖୋଳିକି ମାଟି ନିଆଯାଏ। ବାପା ଏବେ ଖୋଳିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ସବୁ ତାଳ ଗଛର ଚେର ଦେଖ, କେତେ ତାଳ ଗଛ ଅଛି। ମାନେ ସବୁ ତାହାରି ଚେର ସବୁ ବାହାରିଛି ମାଟି ସବୁ। ଏଠି ଭଲ ମାଟି କାହିଁ ଲାଗୁନି ତ। ସେଇପଟ ଆଉ ବାହାରୁନି କି? ସେଇପଟୁ ସେପଟୁ ବାହାରୁନି କି? ଏମିତି ଖୋଳିକି ଆମର ନିଆ ହୁଏ। ଆଉ ସେଇଠି ପାଖରେ ଗୋଟେ ପୋଖରୀ ଅଛି। ଛୋଟାଇ ଯିବା, ଆସେ ଛୋଟାଇ, ଆ ଯିବା ସେଠିକି ଆ। ଏଟା ସବୁ ଜାଗାରୁ ମାଟି ନିଆଯାଏ। ଦେଖ, ଏଇ ଏରିଆଟା ପୁରା। ଆ ସେଠିକି। ହଁ, ନାଇଁ, ଏଇଠିକି ଯା। ଏଇଠିକି ଗଲେ ଫଟୋ ଉଠେଇବା। ଯା ଯା।
ଇଆଡ଼େ କ'ଣ ଅଛି, ଡରୁଛୁ?
ଦେଖନ୍ତୁ ସାଙ୍ଗମାନେ, କେମିତି ଗାତ ଭିତରୁ ମାଟି ଆମର ଅଣାଯାଏ। ଆଜି ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଦେଖିନଥିଲି ଆମର କେଉଁଠୁ ମାଟି ଅଣାଯାଏ। ସେଇଭଳି ଗାତ ଭିତରେ ପଶିକି ହାଣିକି ମାଟିକୁ ଅଣାଯାଏ ବହୁତ କଷ୍ଟରେ। ତ ଲାଇକ୍ କରିନିଅ ସମସ୍ତେ ଗୋଟେ ଗୋଟେ। ମଲା, ତୁ ଯେମିତି ଯାଉଛୁ ଡରରେ ପଇଲା ତ ଆଉ।
ଗଲା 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 ଗଲା।
ଯା ହେଠିକି, ହେଠିକି ଯା, ଯା ଯା, ଆଗକୁ ଯା। ଦେଖନ୍ତୁ କେମିତି ଗାତ ଭିତରୁ ନଇଁକି ହାଣା ଯାଉଛି ମାଟି। ଉପର ମାଟିଟା ଭଲ ନୁହଁ, ତା ତଳେ ଯେଉଁ ମାଟିଟା ବାହାରୁଛି ସେଇ ମାଟିଟା ହିଁ ହାଣ୍ଡି ଗଢ଼ା ହେଇପାରିବ। ଛୋଟାଇ, ତୁ ହାଣିବୁ? ହାଁ, ହାଣିପାରିବୁ? ତୁ କୁମ୍ଭାର? ତୁ ଚିକନ ଚାକଣ ହେଉଛୁ, କୁମ୍ଭାର ଭଳିଆ ତ ଦେଖାଯାଉନୁ। ଏଇପଟେ ରହିଲା ଆମର କେନାଲ ହୁଡ଼ା ରୋଡ଼ଟା। ଏଇ ରୋଡ଼ଟା ପୁରା ପଡ଼ିଛି ଜୋରନ୍ଦା ଢେଙ୍କାନାଳ ଯେଉଁ ରୋଡ଼, ମେନ୍ ରୋଡ଼, ସେଇଠି ବାହାରିବ ପୁରା ଯାଇକି ବ୍ରିଜଟା। ଆଉ ସେଇଟା ପାହାଡ଼ ରହିଲା ଆମର ପୁରା। ତ ଚାରିପଟେ ଢେଙ୍କାନାଳ ଚାରିପଟେ ପାହାଡ଼ ପୁରା ଘେରିକି ରହିଛି। ଗୋଟା ହଁ, ସୁତୁଲି ଗଲା, ଟେଟୁଲି ସୁତୁଲି କହୁଛି, ଟେଟୁଲି କ'ଣ କହିବ ତୁ? ଏଠି ଆସିକି ବି ସୁତୁଲି ଗୋଟେବୁ, କ'ଣ କରିବୁ ପୁରା? ହଁ, ହଉ। ମୋବାଇଲରେ ଦେଖା ତ ଦେଖ।
ସେଟା ଭାଇ, ତୁ ଟିକେ ହାଣିଦେ।
ବିଲ ଭିତରେ ପଳେଇବ।
ହଁ, ଏ ବିଲ ଭିତରେ ଯିବ, ଏପଟେ ଯିବୁନୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବସ୍ତାରେ କେମିତି ପୂରେଇକି ନେଉଛୁ, ସେମିତି ହାଣିକି ଛୋଟ ଛୋଟ ପିସ୍ କରିକି ତାକୁ ଏମିତି ବସ୍ତାରେ ପୂରେଇକି ନେଉଛୁ। ତ ବାପା ନେଇକି ଯିବେ ହାଣିକି, ଆମେ ଯିବା ଘରକୁ। ଛୋଟ ଭାଇ, ସେ ଯିବା। ଏତିକି ସୁତୁଲି ନେଇଥାମ, ଏ ସୁତୁଲି ଗୋଟଉଛି ଏଠି ଆସିକି। ତୋତେ ଏମିତି ହେଲେ ଆଣିବିନି। ହେଇ କିରେ, ଆସୁନୁ। କେତେ ଦେଖିଆ ଆଣିଲୁ ସୁତୁଲି?
ଖୁତୁରା କ'ଣ ହବ?
ସେଟା ଭାଇ, ଆ ଯିବା। ଏ ବିଲ ଭିତରେ ଗାଡ଼ି ପୁରେଇକି ଆଣିଛି ହେରି, ପୁଣି ବିଲ ଭିତରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଆ ଜଲ୍ଦି ଆ। ତୋର ତ ବସିବାକୁ ଅଧଘଣ୍ଟେ ଲାଗୁଛି, ଓହ୍ଲେଇବାକୁ ଅଧଘଣ୍ଟେ ଲାଗୁଛି। ଚଲା ଗାଡ଼ି ତୁ। ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲା। ଘରକୁ ଆସିଲା ବେଳକୁ ବୋଉ କହିଲାଣି, ଯା ଗୋଟେ ଟ୍ୟାପ୍ ଆଣିବୁ, ଘୁମରେ ଲଗେଇବା। ବୋଉ, ଟ୍ୟାପ୍ ଆଣିବି? କେତେ ବଡ଼ ଘୁମ ଦେଖା ହେଇଛି। ତ ଚାଲ, ଗୋଟେ ଟ୍ୟାପ୍ ନେଇକି ଆସିବା ବଜାରରୁ। ବଡ଼, ହଉ ଠିକ୍ ଅଛି, ଟ୍ୟାପ୍ଟା ନେଇକି ଆସିବା, ତାପରେ ଯାହା କାମ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଶାଗ ଖରଡ଼ା ଚାଲିଛି। ବହୁତ ଶାଗ ଖରଡ଼ୁଛି ଆଉ ସନ୍ତୁଳା। ଆଉ ଆମର ମାଟି ବି ବାପା ନେଇକି ଆସିଲେଣି ହାରି। ଚାଲ ଦେଖାଉଛି। ବାପା, କେତେ ବସ୍ତା ଆଣିଲ? 2 ବସ୍ତା। ସେଇଠି ଦେଖ, 2ଟା ବସ୍ତା ଥୁଆ ହେଇଛି। ଆଉ 3ଟା ବି ହେଲାଣି ମାଟି, ଚକଟା ହେବ, ଚକଟା ହେଲେ ଗଢ଼ା ହେବ ଆଜି। ଆଉ ଏଠି 3ଟା ଘୋଡ଼ା ଥିଲା, ଗୋଟେ ଘୋଡ଼ା ଏଇନୁ ବିକ୍ରି ହେଇଗଲା, ଆସିକି ନେଇଗଲେ, ବୁକିଂ ଥିଲା। କ'ଣଟେ ଦେଖିପାରୁଥିବେ ସାଙ୍ଗମାନେ, କେମିତି ମାଟିଟାକୁ ଚକଟା ଯାଏ ଗୋଡ଼ରେ, ଗୋଡ଼ରେ ହାତରେ ସବୁ ମିଶେଇକି ଦଳାଯାଏ। ତାପରେ ତା ଭିତରେ ଯେଉଁ ଛୋଟ ଛୋଟ ସବୁ ଅଛି ଇଏ ଗୋଡ଼ି ସବୁ ବାହାରେ। ବୋଉ ଠାକୁରଙ୍କୁ ପୂଜା କରୁଛି। ତ ସାଙ୍ଗମାନେ, ଆମର ସକାଳୁ ଯେଉଁ ଗୋଡ଼ା ହେଉଥିଲା, ଏତିକି କିଛି ବଡ଼ ହାଣ୍ଡି କେବଳ ଗଢ଼ା ହେଇଛି। ବଡ଼ ହାଣ୍ଡି ଆଉ ଭିତରୁ ଚିକେନ୍ ହାଣ୍ଡି କେତେଟା ବାହାରିବ। ଆଉ ଏବେ ମାଟି ଚକଟା ଯାଉଛି, ଆମର ସର୍ଟ ଭିଡ଼ିଓ ବନା ହେବ। ଆମେ ସକାଳୁ ସର୍ଟ ଭିଡ଼ିଓ ବନାଉଥିଲୁ। କାଲି କ'ଣ ହେଇଛି ନା, ଆମେ ଉଆ ଭାଟି ଦିଆହେଉଥିଲା, ତ ଆଉ ମାଟି ଚକଟା ହେଲାନି କି ଗଢ଼ା ହେଲାନି, ତ ସେଇଥିପାଇଁ ସର୍ଟ ଭିଡ଼ିଓ ବି କାଲି ହେଇପାରିନଥିଲା। ତ ଆଜି ଏବେ କହିଲି ବାପାଙ୍କୁ ମାଟି ଚକଟିବାକୁ, ମାଟି ଚକଟା ହେଉଛି। ଦେଖିବା କ'ଣ ଗୋଟେ ବନେଇବା। ଆଉ କ'ଣ ଦେଖିପାରୁଥିବେ, ଆମ ସୁରେଇଟି ଗଢ଼ିଲୁ ଫାର୍ଷ୍ଟ ଟାଇମ୍, କିନ୍ତୁ ଏତେ ବି ଭଲ ହୋଇନଥିଲା, କାରଣ ଫାର୍ଷ୍ଟ ଟାଇମ୍ କରିଥିଲୁ। ଆଉ ମାଟି ବହୁତ ଟାଣ ହୋଇଯାଇଛି, ସେ ଫାଟି ଫାଟି ଯାଉଛି ଗଢ଼ିଲା ବେଳୁ। ଆଉ ଏଇଠି ସମସ୍ତେ ବସିଛୁ, ଦେଖ, ବାପା, ବୋଉ, ବୋଉ କୋଳରେ ବସି। ଆଉ ମେଘ ପୁରା ଜୋରସେ ଆସିଲାଣି, ପବନ ହେଇକି ଦେଖ, ପୁରା ବାଦଲ ଘୋଟିକି ଆଇଲାଣି। ହେଇ ଭାଙ୍ଗି ଦିଆହେଲା, ତାକୁ କୁମ୍ପା କରିଦିଆହବ। ଏ କୁମ୍ପା ରହିବ ସେ, ଦେଖାଯାଉ। ଏକ୍ସପେରିମେଣ୍ଟ ହେଲା ପ୍ରଥମେ ସୁରେଇରେ କୁମ୍ପା ପୁଣି ହବ। ଦେଖାଯାଉ ପିଗି ବ୍ୟାଙ୍କ ହେଇପାରୁଛି କି ନାହିଁ। ବଡ଼ କୁମ୍ପାଟା ବଡ଼ା 50 ଟଙ୍କିଆ। ଏଇ କୁମ୍ପାଟା ତ 3 ବର୍ଷ ପୁରେଇଲେ ବି ସରିବନି। ଗଲା।
ନ ଫାଟିଥିଲା ପରା ଏଟା।
ଖତମ, tata, bye bye, good bye, ଗୟା।
ହବ ତମେ ମତେ ଅନା।
ଆଙ୍ଗୁଠି ବଜାଉଛି।
ହଁ, ହେଲା ତ। ଏମିତି ଦି ପଟ ଅନା ମତେ।
ତୁ ଜାଣୁ ଗୋଟେ ଦବୁ ଚକ ଜୋର ବୁଲିଲେ ରହ, ଏଟା ହଉ ଗଲା ସେ। ସାଙ୍ଗମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଭାବିବେନି ଗୋଟିଏ ଥରକରେ ହେଇଯାଉଛି। ବହୁତ ଥର ଏମିତି ବି ହୁଏ, ଭାଙ୍ଗିଯାଏ, ପୁଣି ତାକୁ ତିଆରି କରାଯାଏ। ତ ଚାଲ
ହସି ହସି ଗଡ଼ିବେ।
ଆମେ ନିଜେ ତ ଗଡ଼ିଲା ବେଳୁ ହସି ହସି ଗଡ଼ି ଯାଉଛୁ।
ଆଉ ଗୋଟେ ଥରରେ ଗୋଟେ ଜିନିଷ ଭରି କେତେ ଥରରେ ହେଇ ହେଇ।
ହଁ, ପ୍ରାକ୍ଟିସ୍ ମେକ୍ ପରଫେକ୍ଟ, ଓକେ।